ସମସ୍ତ ଶକ୍ତି ପୀଠ ଓ ଦେବୀ ପୀଠରେ ନବରାତ୍ର ପୂଜା ଚାଲିଥିବା ବେଳେ ଆଜି ହେଉଛି ନବରାତ୍ର ପୂଜାର ଅଷ୍ଟମ ଦିନ। ଏନେଇ ଗଞ୍ଜାମ ଜିଲ୍ଲାର ଆରାଧ୍ୟ ଦେବୀ ମାଁ ଖମ୍ବେଶ୍ବରୀ ପୀଠରେ ଅଷ୍ଟମ ଦିନରେ ସୁନା ବେଶରେ ମାଁ ଖମ୍ବେଶ୍ବରୀ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଛନ୍ତି। ସନ୍ଧ୍ୟା ସମୟରେ ମାଙ୍କ ଆଳତୀ ଦେଖିବା ପାଇଁ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏନେଇ ମନ୍ଦିର ପରିଚାଳନା କମିଟି ଓ ପୂଜକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଆସିକା ରିପୋର୍ଟର ନରେନ୍ଦ୍ର ସାହୁ।
ନବରାତ୍ର ପୂଜା ନେଇ ଶକ୍ତି ପୀଠ ଯଦି କଥା କହିବା, ଯଦି ଦେବୀ ପୀଠ କଥା କହିବା, ସବୁ ପୀଠରେ ଲାଗି ରହିଛି ଚଳଚଞ୍ଚଳ। ତେବେ ଆମେ ଆଜି ଅଛୁ ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଖମ୍ବେଶ୍ୱରୀଙ୍କ ପୀଠ ହେଉଛୁ। ସେଇ ପୀଠ ଏକ ନିଆରା ପୀଠ କହିଲେ କିଛି ଭୁଲ ହେବ ନାହିଁ। ଯେଉଁ ପୀଠରେ ଆଜି ଅଷ୍ଟମୀ ପୂଜା ଚାଲିଥିବା ବେଳେ ଆଜି ହେଉଛି ଏକ ସୁନାବେଶର ସ୍ୱତନ୍ତ୍ରତା ରହିଛି। ଆମ ପାଖରେ କିଛି ଭକ୍ତ ଅଛନ୍ତି ଏବଂ ମନ୍ଦିରର ପରିଚାଳନା କମିଟି ସଭାପତି ଅଛନ୍ତି ଏବଂ ପୂଜକ ଅଛନ୍ତି। ତାଙ୍କ ପାଖରୁ ପ୍ରତିକ୍ରିୟା ଶୁଣିବା, ସେମାନେ କିଭଳି ଏ ଯେଉଁ 8 ଦିନ ଧରି ମନ୍ଦିରର ଯେଉଁ ପୂଜା ଅର୍ଚ୍ଚନା ଚାଲିଛି, ଲୋକଙ୍କୁ କିଭଳି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଯିଏକି ଆମ ପାଖରେ ଅଛନ୍ତି ସଭାପତି, କ'ଣ କହିବେ ଆଜ୍ଞା? ଆଜି ହେଉଛି ଅଷ୍ଟମୀ ପୂଜା, ଏହାର ସ୍ୱତନ୍ତ୍ର ପୂଜା ରହିଛି, ଯେଉଁଟାକି ଆଜି ହେଉଛି ସୁନାବେଶ। ସୁନାବେଶରେ କିଭଳି ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି?
ମା ସାରା ଓଡ଼ିଶାର ଆରାଧ୍ୟ ଦେବୀ। ଗଞ୍ଜାମ ଜିଲ୍ଲାରେ ଆସିକାରେ ଅଧିଷ୍ଠିତ ହେଲେ ମଧ୍ୟ ବାହାରୁ ଭକ୍ତ ଆସନ୍ତି। 10 ଦିନ ବ୍ୟାପୀ ଅଖଣ୍ଡ ଦୀପ ଦାନ କରାଯାଏ, ଯେ ଘରର ମଙ୍ଗଳ ସକାଶେ, ଘରର ଶରୀର ଆରୋଗ୍ୟ ପାଇଁ, କାମନା ଶୁଭକାମନା ପାଇଁ ଏଠି ଦୀପ ଦାନ ହୁଏ। ଯେ ବର୍ଷ ସାରା ମାଆଙ୍କ ପାଇଁ ଦୀପ ଜାଳିଲେ ଯେ ଆରୋଗ୍ୟ ହେବା ପାଇଁ ଯେଉଁ ମନରେ ଭକ୍ତମାନଙ୍କର ବିଶ୍ୱାସ ଅଛି, ବିଶ୍ୱାସ ନେଇ ଦୀପଦାନ ହୁଏ। ଆର ସ୍ୱତନ୍ତ୍ରତା ଅଛି, ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ସୁନାବେଶ ହେବ। ସ୍ୱତନ୍ତ୍ର ଦର୍ଶନ ଭକ୍ତମାନେ ଦେଖିବା ପାଇଁ ହଜାର ହଜାର ଭକ୍ତ ସମାବେଶନ ହୁଅନ୍ତି।
ମନ୍ତ୍ରରେ ଉଛୁଳି ପଡୁଛି ଏହି ପରିବେଶ। ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ସାର୍, ସବୁ ପୀଠରେ ବର୍ତ୍ତମାନ ନବରାତ୍ର ପୂଜା ଚାଲିଛି, କିନ୍ତୁ ଏଇ ପୀଠରେ କ'ଣ ସ୍ୱତନ୍ତ୍ରତା ରହିଛି?
ଆମର ପ୍ରଥମ ଦିନ ଠାରୁ ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଏହି ପୂଜା କରାଯାଏ। ପ୍ରଥମତଃ କଳସ ପୂଜା, ଗ୍ରହ ପୂଜା, ସୂର୍ଯ୍ୟ ପୂଜା, ମଙ୍ଗଳ ପୂଜା, ଦେବୀଙ୍କର ଷୋଡ଼ଶ ପୂଜାର ପୂଜା କରାଯାଏ ଏବଂ ବିଲ୍ଲପତ୍ର ଅର୍ଚ୍ଚନା କରି ଚଣ୍ଡୀପାଠ ମଧ୍ୟ ହୁଏ। ରାତ୍ର ହୋମ ହୋଇ ଆଳତି ପୁଷ୍ପାଞ୍ଜଳି ବନ୍ଦ ହୁଏ। ଆଜିର ମାଆଙ୍କର କାଳରାତ୍ରି ଏବଂ ମହାଗୌରୀ ବେଶରେ କରି ପୂଜା କରାଯାଉଛି।